ଖବର ନୂଆପଡ଼ା ଜିଲ୍ଲାରୁ। ତ୍ରିବେଦୀ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ, ଦୋକାନ ଥିବା ସମସ୍ତ ସାମଗ୍ରୀ ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର 353 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ତ୍ରିବେଦୀ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ ହୋଇଛି। ପ୍ରତ୍ୟେକ ଦିନ ପରି ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ରାତ୍ର 11 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟରେ ଅଗ୍ନିକାଣ୍ଡ ହେବାକୁ ଜାଣିବାକୁ ପାଇଥିଲେ। ଦୋକାନର ବାହାରକୁ ବ୍ୟାପକ ମାତ୍ରାରେ ଧୂଆଁ ବାହାରୁଥିବା ବେଳେ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଅଗ୍ନିକାଣ୍ଡ ପ୍ରକୃତର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳି ଛାରଖାର ହୋଇଯାଇଥିଲା। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ଆକଳନ କରାଯାଉଛି। ଅଗ୍ନିଶମ ବାହିନୀ ଅଗ୍ନି ଉପରେ ଆୟତ୍ତ କରିଥିବା ବେଳେ ଜଳ ପୁଣି ଭର୍ତ୍ତି କରି ଜଳସିଞ୍ଚନ କରିଛନ୍ତି। ଦୋକାନରେ ଥିବା ସମସ୍ତ ପୂଜା ସାମଗ୍ରୀ ଓ ବ୍ୟବହାର ପରେ ଫିଙ୍ଗିବା ଦ୍ରବ୍ୟ ସହ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସେହିଭଳି ମଝିଗାଁ ଗ୍ରାମବାସୀଙ୍କ ବ୍ଲକ ସମ୍ମୁଖରେ ହୋଇଛି କରିଛନ୍ତି ଧାରଣା। ନୂଆପଡ଼ା ଜିଲ୍ଲା କମନା ବ୍ଲକ ମିଛାପାଲି ପଞ୍ଚାୟତର ଆଦିବାସୀ ବହୁଳ ମଝିଗାଁର ପୋଖରୀ ନିଲାମର ଅନିୟମିତତା ନେଇ ଶୁକ୍ରବାର କମନା ବ୍ଲକ ସମ୍ମୁଖରେ ଗ୍ରାମବାସୀ ଧାରଣା ଦେଇଥିଲେ। ନିୟମ ଅନୁଯାୟୀ ପଞ୍ଚାୟତ ଯେକୌଣସି ଜିନିଷର ନିଲାମ ହେବାର ଥିଲେ ନୋଟିସ୍ କରି ନିଲାମ କରାଯାଇଥାଏ। କିନ୍ତୁ ମିଛାପାଳି ଗ୍ରାମ ପଞ୍ଚାୟତରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷ ବିନା ସୂଚନାରେ ଅନ୍ୟ ଏକ ଗାଁର ଏସ୍ଏଚ୍ଜି ଗ୍ରୁପକୁ ମଝିଗାଁର ପୋଖରୀକୁ ମାଛ ଚାଷ ପାଇଁ ଦେଇଦେଇଛନ୍ତି। ତେଣୁ ମଝାଗାଁର ଏକମାତ୍ର ପୋଖରୀ ଲୋକଙ୍କ ସ୍ନାନ ଶୌଚ ପାଇଁ ସର୍ବଦା କାମରେ ଆସିଥାଏ ଓ ଗାଁର ମହିଳା ଗ୍ରୁପକୁ ମାଛ ଚାଷ ପାଇଁ ସୁଯୋଗ ଦେଇନଥିବାରୁ ମଝାଗାଁର ଜନସାଧାରଣ ସେ ପୋଖରୀକୁ ନିଲାମ ବାତିଲ କରିବା ପାଇଁ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନୂଆପଡ଼ା ବ୍ଲକ ସଭାପତି ତଥା ନୂଆପଡ଼ା ଜିଲ୍ଲା ଟ୍ରେଡ୍ ୟୁନିୟନର ସଭାପତି ଭକ୍ତବନ୍ଧୁ ଧରୁଆଙ୍କ ସମେତ ସମାଜସେବୀ ତଥା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କମନା ବ୍ଲକ ସଭାପତି ଗାନେଶ୍ୱର ମାଝୀ, ଗାଁର ୱାର୍ଡ ମେମ୍ବର ଯମନ କୁମାର ସୁନାନୀ, ତୁଳସୀରାମ ମାଝୀ, କ୍ଷମା ମାଝୀ, ନାରାୟଣ ମାଝୀ, ତୁଳାରାମ ମାଝୀ, ଗାଁ ବୈଶାଖୀ ମାଝୀ, ବଳମତ ମାଝୀ, କଲ୍ୟାଣ ମାଝୀ ପ୍ରମୁଖ କମନା ବିଡ଼ିଓଙ୍କୁ ଲିଖିତ ଜଣାଇ ଧାରଣାରେ ବସିଥିଲେ। ମାଓ କ୍ୟାମ୍ପ ଠାବ, ବିସ୍ଫୋରକ ସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଅଭୟାରଣ୍ୟ ପାଟଧରା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ପାଟଧରା ସଂରକ୍ଷିତ ଜଙ୍ଗଲରୁ ଭଇଁସିମୁଣ୍ଡି ଓ ବାହାଦୁରୀ ପାଣି ଗାଁ ନିକଟରୁ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ ହୋଇଥିବା ନୂଆପଡ଼ା ଜିଲ୍ଲା ଆରକ୍ଷୀ ସୂଚନା ଦେଇଛନ୍ତି। ଏସ୍ପିଙ୍କ ମିଳିଥିବା ସୂଚନା ଅନୁସାରେ ପାଟଧରା ସଂରକ୍ଷିତ ଜଙ୍ଗଲରେ ବାହାଦୁରପାନି ଗାଁ ଏବଂ ଭଇଁସମୁଣ୍ଡା ଗାଁ ନିକଟସ୍ଥ ଜଙ୍ଗଲ ନିକଟରେ ମାଓବାଦୀ ସଂଗଠନ ଏକ କ୍ୟାମ୍ପ କରି ରହିଥିବା ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଯବାନଙ୍କ ଦ୍ୱାରା କୁମ୍ବି ଅପରେସନ ସମୟରେ ମାଓ ଏବଂ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ବେଳେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପରେ କ୍ୟାମ୍ପର ଯବାନମାନଙ୍କ ସର୍ଚ୍ଚ ଅପରେସନରେ କ୍ୟାମ୍ପରୁ 500ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର ସହ ସୁରକ୍ଷା ଫ୍ୟୁଜ୍ ରିଲ୍ ଓ 5 ଗୋଟି ଆଇଇଡି ସୁଇଚ୍, 2 ଗୋଟି ଏସ୍ବିଜିଏଲ୍, ଗୋଟିଏ ଜେଲଟିନ୍ ବାଡ଼ି ସହ ବିପୁଳ ପରିମାଣର ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ମାଓ କ୍ୟାମ୍ପ ଠାବ ହେବା ପରେ ଅନ୍ୟପଟେ କୁମ୍ବି ଅପରେସନକୁ ଜୋରଦାର କରାଯାଇ ପୋଲିସ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିବା ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।